ଚର୍ଚ୍ଚା ଆପଣମାନେ ଚଲେଇଛନ୍ତି, ଆମେ ତ ସେ ଯେବେ ଆପଣଙ୍କୁ ଦିଲ୍ଲୀ ଯେଉଁମାନେ ଯାଇଛନ୍ତି, ସେ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ତ ଏଇଠି ଅଛୁ ଆପଣଙ୍କ ପାଖରେ। ଦେଖନ୍ତୁ, ମୁଁ ତା ଉପରେ କିଛି କହିପାରିବିନି। ଯୋଉ ବୈଠକରେ ମୁଁ ଉପସ୍ଥିତ ନାହିଁ, ମୁଁ ସେ ବାବଦରେ କ'ଣ କହିବି? ଆଉ ଦଳ ଯାହା ନିଷ୍ପତ୍ତି କରିବ, ସେ ଦଳର ନିଷ୍ପତ୍ତି ସହ କେଭି ସିଂଦେଓ ସବୁବେଳେ ଠିଆ ହେଇଛି। ନା, ମୁଁ କହିଲି ଅପେକ୍ଷା କାହାକୁ? ସଭାପତି ଆଉ ଆମର ସଂଗଠନ ମନ୍ତ୍ରୀ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମୋ ପାଖରେ ସେ ଖବର ନାହିଁ। ଆପଣ ହିଁ ଗଣମାଧ୍ୟମରେ ଯୋଉଟା ଦେଖାଉଛନ୍ତି, ଆମେ ଦେଖୁଛୁ। ମୁଁ କିଛି ତା ଉପରେ ଟିପ୍ପଣୀ ଦେଇପାରିବି ନାହିଁ, ଯେହେତୁ ମୁଁ ସେଇଠି ନାହିଁ। ଦଳର ସପକ୍ଷରେ ଯୋଉ ନିଷ୍ପତ୍ତି ଦଳ ନେବ, କେନ୍ଦ୍ର ନେତୃତ୍ୱ ନେବ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସେ ନିଷ୍ପତ୍ତିକୁ ଗ୍ରହଣ କରିବେ। ଏଇଟା ଆମ ପରମ୍ପରା ରହି ଆସିଛି, ଆଉ ସେ ପରମ୍ପରା ବାହାରେ ମୁଁ କିଛି କହିବାର ନାହିଁ।